ତ ସାଧାରଣ ଚାରେ କାଫେନ୍ ଅଧିକ ପରିମାଣରେ ଥାଏ ବା ଦେହ ପାଇଁ ସେଇଟା କ୍ଷତିକାରକ ହୋଇଥାଏ। ତେଣୁ
ତେଣୁ ଆମେ ସେ ମାଣ୍ଡିଆ ଚା ବନେଇବାକୁ ଆସିଛୁ।
ବା ସାଧାରଣ ଚାରେ ଗ୍ୟାସ୍, ଏସିଡ଼ିଟି, ଡିହାଇଡ୍ରେସନ୍ ବା ଭୋକ ନ ହେବା, ଭୋକ ହେବାନି, ତାପରେ ନିଦ ନ ଆସିବା, ଏସବୁ ହୋଇଥାଏ।
ମାଣ୍ଡିଆ
ତ ଅଭ୍ୟାସରେ ପରିଣତ ହେଇଯିବ।
ଏବଂ ଅଭ୍ୟାସରେ ପରିଣତ ହେଇଯିବ। ନର୍ମାଲ ଚାରେ ଆମେ।
କିନ୍ତୁ ମାଣ୍ଡିଆ ଚାରେ ଏସବୁ ଜିନିଷ ଆଦୌ ନଥାଏ। ସେ ମାଣ୍ଡିଆ ଚାରେ ଆଦୌ କାଫିନ୍ ବୋଲି କିଛି ବି ନଥାଏ। ଏହାର ଉପକାରିତା, ମାଣ୍ଡିଆ ଚାର ଉପକାରିତା ହେଉଛି ଶରୀରକୁ ସୁସ୍ଥ ରଖିବା ବା ସ୍ନାୟୁତନ୍ତ୍ରକୁ ଶକ୍ତି ମିଳିବ ବା ହାଡ଼କୁ ସୁସ୍ଥ ରଖେ ବା ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରେ ଓ ଡାଇବେଟିସ୍କୁ ରଖେ, କଣ୍ଟ୍ରୋଲ କରେ ବା ଡାଇବେଟିସ୍ରୁ ରକ୍ଷା କରେ।
ମାଣ୍ଡିଆ ଚା କରିବା କେମିତି?
ଦେଖନ୍ତୁ ସାର୍, ମାଣ୍ଡିଆ ଚା କେମିତି ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ମାଣ୍ଡିଆକୁ ଧୋଇଦେବା, ସଫା କରିଦେବା ବା ଏମିତି ମାଣ୍ଡିଆକୁ ସଫା କଲା ପରେ ଆମେ ଭାଜିଦେବା। ଏତିକି ରଙ୍ଗ ଆସିବା ପର୍ଯ୍ୟନ୍ତ ଭାଜିଦେବା। ଭାଜିଦେଲା ପରେ ତାକୁ ଆମେ ଚା ପତି ଭାବରେ ବ୍ୟବହାର କରିବା ପାଇଁ ତାକୁ ଆମେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ମାଣ୍ଡିଆ ଚା ହେଇପାରିବ। ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କଲା ପରେ ପାଣି ଫୁଟା ହେବ ସାର୍। ପାଣି ଫୁଟିଲା ପରେ ଆମେ ଚା ପତି ପକାଇବା। ଚା ପତି ମାନେ ମାଣ୍ଡିଆ ପକାଇଲା ପରେ ତେଜପତ୍ର, ତାପରେ ଅଳେଇଚ ଟିକେ, ତାପରେ ଗୁଡ଼, ତାପରେ ଅଦା, ଲେମ୍ବୁ ତାର ସ୍ୱାଦ ପାଇଁ ପକାଇବା।
ଚିନି ପଡ଼ିବନି?
ନାଇଁ ସାର୍।
ଚିନି ପଡ଼ିବନି।
ଚିନିରେ ସାର୍ ସୁଗାର ବି ହୋଇପାରିବ, ତାପରେ ଡାଇବେଟିସ୍ ବି ହେଇପାରିବ। ସେଥିପାଇଁ ଚିନି ଠାରୁ ଗୁଡ଼ ଅଧିକ ଭଲ ବୋଲି ଆମେ ଗୁଡ଼ ନେବା। ଏମିତିରେ କି ଗାଁ ଗହଳିରେ ବି ସାର୍ ସହଜରେ ମିଳିଯିବ।
ସହଜରେ ମିଳିଯିବ। ମାଣ୍ଡିଆ ଆଉ ଗୁଡ଼।
ମାଣ୍ଡିଆ ଗୁଡ଼ ଏମିତି ସମସ୍ତଙ୍କ ପାଖେ ଥିବ। ତାପରେ ବହୁତ କମ୍ ପଇସାରେ ଗରିବ ଲୋକମାନେ ମାଣ୍ଡିଆ ଚା କରିକି ନିଜର ଦେହ ସୁସ୍ଥ ରଖିପାରିବେ, ନିଜର ଦେହକୁ ସୁସ୍ଥ ରଖିପାରିବେ।
ସାର୍, ଲୋକମାନେ ମାନନ୍ତି ଯେ ମାଣ୍ଡିଆ ଖାଲି ଆଦିବାସୀମାନେ ୟୁଜ୍ କରନ୍ତି ବୋଲି। ତେଣୁକରି ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ମାଣ୍ଡିଆର ଫାଇଦା ବହୁତ କିଛି ଅଛି। ତେଣୁକରି ଆମେ ଏଇ ମାଣ୍ଡିଆ ଚା ପ୍ରସ୍ତୁତ କରୁଛୁ।
ଯେମିତିକି ଗରିବ ଲୋକମାନେ ବି ନିଜ ଦେହ ନିଜେ ସୁରକ୍ଷା କରିପାରିବେ।
କୋଉ
ସୂର୍ୟା।
ଆମେ ସେଟା।